Har Har Mahadev. Hello, hi, welcome back to my YouTube channel. ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ମାନେ ପଣା ସଂକ୍ରାନ୍ତି, ଯାହାକୁ ଆମେ ଓଡ଼ିଆ ନବବର୍ଷ ବୋଲି କହିଥାଉ। ଆସନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ମହାଦେବ ବାବା ଉମା ମହେଶ୍ୱର ଦେବଙ୍କର ମନ୍ଦିର ପରିକ୍ରମା କରିବା ଏବଂ ଦେଖିବା କ'ଣ କେମିତି ଅଛନ୍ତି, ଭକ୍ତମାନଙ୍କ ଭିଡ଼ ସବୁକିଛି ଦେଖିବା, କ'ଣ କେମିତି ନୀତି ନିୟମ ସବୁ ଚାଲିଛି ଏବଂ ଆମେ ପଣା ସଂକ୍ରାନ୍ତିର ଦିନରେ ଆମେ ପଣା ଟିକେ ପିଇକି ଆଜିର ଦିନକୁ ଆହୁରି ଉତ୍ସାହିତ କରିବା। ଆସନ୍ତୁ ଦେଖିବା ଏବଂ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବା, ପରିକ୍ରମା କରିବା। ଏଇଟା ହେଉଛି ଉମା ମହେଶ୍ୱର ମନ୍ଦିରର ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଆପଣ ଦେଖିପାରୁଥିବେ। ଭକ୍ତମାନଙ୍କର ଭିଡ଼ ଏଠାରେ ଜମିଛି। ବହୁତ ସାରା ଭକ୍ତ ଭକ୍ତି ମନରେ ଆସିଛନ୍ତି, ଭିଡ଼ ଜମିଛି। ଉମା ମହେଶ୍ୱର ଚାରିପଟ ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ଉମା ମହେଶ୍ୱର ଚାରିପଟ ସୌନ୍ଦର୍ଯ୍ୟ କେମିତି କ'ଣ ଦେଖାଯାଉଛି। ବହୁତ ସାରା ଭକ୍ତ ଏଠାକୁ ଆସିକି ବାବା ଉମା ମହେଶ୍ୱରଙ୍କ ଦର୍ଶନ ନିମନ୍ତେ ଏଠାକୁ ଆସିଛନ୍ତି। ଏଠି ଭୋଗ କିଣିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଛି।
ଏକୁଟିଆ।
ଭାଇ, କଦଳୀ ଦେଇଦେବେ 20 ଟଙ୍କାର, ଦୀପ ଗୋଟେ ଦେଇଦେବେ।
20 ଟଙ୍କା ଦିଅ। ଏଇଟା 25 କାଟି 75 ଦିଅ।
ଭାଇ, କଦଳୀ ଦେଇଦେବେ 20 ଟଙ୍କା।
କୋଉ ଦୀପ?
ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ଟା। ଏଇଠି ବାବା ଗୁପ୍ତେଶ୍ୱର ଏଇଠି ପୂଜା ପାଉଛନ୍ତି। ଏଠାରେ ମା ପାର୍ବତୀ ପୂଜା ପାଉଛନ୍ତି।
ମନ୍ଦିରଟା ସେପଟ ସାଇଡକୁ।
ଏଠାରେ ନନ୍ଦୀ ମହାରାଜ ବିରାଜମାନ ଅଛନ୍ତି ମହାଦେବଙ୍କ ଆଡ଼କୁ ମୁହଁ କରିକି। ଏଥିରୁ ମୁଁ ସ୍କ୍ରିନସଟ୍ ନେଇଛି।
ସାଇଡ୍ ହେଇକି ଠିଆ ହେଇ ଗୋଟେ ଫଟୋ ଉଠେଇଥାନ୍ତୁ।
ଆରେ ହଁ, ଭଲ ହେଇଛି। ତ ଆମର ଏଇଠି ମନ୍ଦିର ପରିକ୍ରମା ଭିଡ଼ିଓ ଶେଷ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରିବା ଭୁଲିଯିବେନି ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମନ୍ଦିର ପରିକ୍ରମା ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆମକୁ।